Sweet darling, ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି, କେତେ ସ୍ୱପ୍ନ। ଏ ତମେ ମୋ ସ୍ତ୍ରୀ, ମୁଁ ତୁମର ସ୍ୱାମୀ। ଆମେ ଗୋଟେ ଛୋଟିଆ ଘର ତିଆରି କରିବା, ସେଠି ଆରାମରେ ରହିବା। ବିଶ୍ୱାସ କର, ତମକୁ ମୁଁ ସବୁଠୁ ଖୁସିରେ ରଖିବି, ସବୁଠୁ ଖୁସିରେ। ଏ ସ୍ୱର୍ଗର ଯେତେ ଖୁସି ତମ ପାଦ ତଳେ ଆଣି ଅଜାଡ଼ି ଦେବି। ଏ ତମ ମୁହଁ ଦେଖେଇବନି? ଓହୋ, ଲାଜ କରୁଛ। ଠିକ ଅଛି, ନିଜ ହାତରେ ଓଢ଼ଣା ଖୋଲି ମୁଁ ତମ ମୁହଁ ଦେଖିବି।
ତୋ ଭଳିଆ ଗୋଟେ ପୁରୁଷ ମୋ ସ୍ୱାମୀ ହବା ଆଗରୁ ତୋର ମରିଯିବା ଦରକାର ଥିଲା। ଯୋଉ ସ୍ୱାମୀ ନିଜ ବିବାହିତ ସ୍ତ୍ରୀକୁ ନିଜ ବାସର ରାତିରେ ପରପୁରୁଷ ସମର୍ପି ଦେଇପାରେ, ସେ ଭଳିଆ ପୁରୁଷ ଏ ଦୁନିଆରେ ବଞ୍ଚି ରହିବା ତାର କୌଣସି ଅଧିକାର ନାହିଁ। ସେଟା ମଣିଷ ପଶୁ କଥା।
କହିଲା ମୁଁ ଗୋଟେ ପଶୁ? ହଁ, ମୁଁ ଗୋଟେ ପଶୁ। ନାଇଁ, ମୁଁ ପଶୁ ନୁହଁ, ମୁଁ ଗୋଟେ କୀଟ। ଖାଲି କୀଟ ନୁହଁ, ନର୍କରେ ଘାଣ୍ଟି ହଉଥିବା ଗୋଟେ କୀଟ ମୁଁ, ଯେ ନିଜର ବାସର ରାତିରେ ନିଜ ସ୍ତ୍ରୀକୁ ଉପହାର ଦିଏ ପରପୁରୁଷକୁ। ନିଜ ସ୍ତ୍ରୀକୁ, ନିଜ ସ୍ତ୍ରୀକୁ, ନିଜ ସ୍ତ୍ରୀକୁ।
ଭାଇ, ଭାଇ, ତୋ ସ୍ତ୍ରୀ କାଇଁ ଭାଇ?
ମୋ ସ୍ତ୍ରୀ କାଇଁ? ତୁ ତାକୁ ଦେଖିଛୁ?
ଭାଇ, ମତେ କଣ ଏମିତି ପଚାରୁଛୁ? ଆଜି ଭଳି ରାତିରେ ତୋ ସ୍ତ୍ରୀ କୁଆଡ଼େ ଗଲା ତୁ ଜାଣିନୁ, ମତେ ପଚାରୁଛୁ?
ଏ ବର୍ଷା।
କଣ ହେଇଛି?
ମୋ ସାନ ଭଉଣୀଟା ପରା, ମୋର ଗୋଟେ କାମ କରିଦେବୁ?
ଭାଇ, ମୁଁ ତ ସବୁ କଥା ରଖିବି, କଣ ହେଇଛି କହ।
ବର୍ଷା, ତୁ ଯା, ତୁ ଟିକେ ବିଷ ଆଣି ମତେ ଦେଇଦେ।
ଭାଇ!
ଟିକେ ବିଷ ଆଣି ଦେଇଦେ ମତେ, ମୁଁ ମରିଯିବାକୁ ଚାହୁଁଛି।
ଭାଇ!
ଟିକେ ବିଷ।
କଣ ହେଇଛି? ଆଜି ଭଳି ରାତି ଏମିତି ପାଗଳଙ୍କ ପରି କଣ ଗପି ଯାଉଛୁ? ଏ ଭାଇ, ଆରେ ମୁଁ ସିନା ଝିଅଟେ ବୋଲି ପଶୁ ଜାଲ ପରି ଛଟପଟ ହଉଛି, ହେଲେ ତୁ ତ ପୁରୁଷ ପୁଅଟା, ତୁ କାହିଁ ମତେ ମାଇଚାଙ୍କ ଭଳି ବିଷ ପାଇଁ ମାଗୁଛୁ? ଏ ଭାଇ, ଯାହା ପାଇଁ ମୋ ଜୀବନ ନଷ୍ଟ ହେଇଗଲା, ଯାହା ପାଇଁ ମୁଁ ବର୍ବାଦ ହେଇଗଲି, ତୁ ତା ପାଇଁ ମତେ ବିଷ ମାଗୁଛୁ? ଏ ଭାଇ, ତୁ ପୁରା ଏତେ ମଣିଷ ଆଣୁଛୁ, ଏତେ ମଣିଷ ମର କରୁଛୁ, କଣ ସେ ଗୋଟିଏ ମଣିଷକୁ ତୁ ଆଣିପାରୁନୁ?
ମୋ ହାତ ଗୋଡ଼ରେ ଆଜି ବେଡ଼ି ପଡ଼ି ଯାଇଥିଲା ବର୍ଷା, ମୋ ଛୁରୀର ଦାରଟା ଆଜି ଓଲଟି ଯାଇଛି।
ଭାଇ!
ଏଇ, କେବଳ ତୋରି ପାଇଁ। ତୋର ଯଦି କିଛି ହେଇଯାଏ, ସେଦିନ କୌଣସି କେଳର ମନ୍ତ୍ର ମତେ କାଟୁ କରିବନି।
ମୋ କଥା ତୁ ଚିନ୍ତା କରନା ଭାଇ।
ଧ୍ୱଂସ କରିଦେବି, ପ୍ରଳୟ କରିଦେବି। ଖାଲି ଅପେକ୍ଷା କର, ଅପେକ୍ଷା କର।
Eastern Opera, Eastern Opera.